ଗତକାଲି ରାତି ପ୍ରାୟ 8 ଘଣ୍ଟା ସମୟରେ ଓଡ଼ିଶାରେ ହେବାକୁ ଥିବା ମହାକୁମ୍ଭ ବିଶ୍ୱକପ୍ 2023 ପାରଳାଖେମୁଣ୍ଡିର ଗୁଣପୁରରେ ପହଞ୍ଚିବା ପରେ ଗୁଣପୁର ମିନି ଷ୍ଟାଡିୟମରେ ଜିଲ୍ଲାପ୍ରଶାସନ ଏବଂ ଗୁଣପୁର ସହର ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାୟଗଡ଼ା ଜିଲ୍ଲାପାଳ ସ୍ୱାଦେବ ସିଂଙ୍କ ନିର୍ଦ୍ଦେଶ କ୍ରମେ ଗୁଣପୁର ଉପଜିଲ୍ଲାପାଳ ଲଳିତ କହଁର, ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ସଚିବ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ଜନତା ଦଳ ସଭାପତି ସୁଧୀର ଦାସ, ତହସିଲଦାର ଶରତ ନାୟକ, ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ ପ୍ରମୁଖ ଭବ୍ୟ ସ୍ୱାଗତ କରିଥିଲେ। ବିଶ୍ୱକପ୍କୁ ଜିଲ୍ଲାର ଆଇଆର୍ବିଏନ୍ର ସିପାହୀମାନେ ନିଜ ବାଜା ଏବଂ ତୁରୀରେ ସ୍ୱାଗତ କରିଥିଲେ। ଜିଲ୍ଲାର ଆଦିବାସୀ ସାଂସ୍କୃତିକ ନୃତ୍ୟ ସହ ଓଡ଼ିଶୀ ନୃତ୍ୟର ମଧ୍ୟ ସ୍ୱାଗତ କରାଯାଇଥିଲା। ସହରର ଶତାଧିକ ଲୋକେ ଏହି ବିଶ୍ୱକପ୍କୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦ ନିର୍ବାହୀ ଅଧିକାରୀ ପ୍ରଭାତୀ ଝୋଡ଼ିଆ, ଡକ୍ଟର ସୂର୍ଯ୍ୟ ପଣ୍ଡା, ବିଜୟ ଗମାଙ୍ଗ, ରାମମୂର୍ତ୍ତି ଗମାଙ୍ଗ, ରମେଶ ଲିମା ପ୍ରମୁଖ ସ୍ୱାଗତ କରିଥିଲେ। ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।